ପାଗିଲଟା ନା
ନା ମୋଟା। Hello guys, welcome back to Badal Tiles YouTube ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜିର ହେଉଛି ଟାଇଲ୍ କାମ ବିଷୟରେ ଆପଣମାନଙ୍କୁ ଟିକେ ମେଜରମେଣ୍ଟ ଶିଖେଇବି ଆଉ ଜଣେଇବି, ଦେଖେଇବି। ଆଉ ଆଜି ଆମେ ଫ୍ଲୋର୍ ଟାଇଲ୍ ବସାଉଛେ, ଦେଖନ୍ତୁ କେମିତି କ'ଣ ପ୍ରୋସେସର ବସାଉଛେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନେ ଟିକେ ନିହାତି ସେୟାର କରିବ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କରିଦେବା, let's go.
ଭିଡ଼ କମିଯିବ।
ବର୍ତ୍ତମାନ ଗାଈ ଦେଖନ୍ତୁ, ବର୍ତ୍ତମାନ ଗାଈ ମସଲା ଖାଲ ଥିଲା, ଏଠି ଖାଲ ଥିଲା, ମସଲାଟାକୁ ଟିକେ ଦେଇଦେବା। ଦେଇଦେଲା ପରେ ବର୍ତ୍ତମାନ ଘୋଡ଼ା ଦିଆଯିବ। ଦେଖିପାରୁଥିବ ଗାଇସ୍, ଘୋଡ଼ା ଦିଆଯାଉଛି। ଏମିତି ପ୍ରୋସେସର ଘୋଡ଼ା ଢାଳିବ ହେଲା। ତାପରେ ପନି କରିବ, ପନି ତାପରେ ଏଠି ଗାର ମାରିବ। ମାନେ ମାଲଟା ଟିକେ ଟାଇଟ୍ ଥିବ ନା, ତ ଗାର ମାରିଲେ ଟିକେ ଢିଲା ହେଇଯିବ ମସଲାଟା, ଟାଇଲ୍ଟା ଫାଟିବନି ସେଥିରେ।
ଠିଆ
କ୍ଲିୟର। ସ୍ପିଡ କରିଦେଇଛି, ଟିକେ ସ୍ପିଡ ହେଇଯିବ ଆଉ ଟିକେ ଯିବେ।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଏରକୁ ପିଟିବ ହେଲା, ଏରକୁ ପିଟିଲା ପରେ ସମାନ କରି ପିଟିକି ପରେ ଦବେଇକି ପିଟିବ, ଟାଇଲ୍ ନ ଭାଙ୍ଗିବା ପର୍ଯ୍ୟନ୍ତ।
ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ ଭାଇ।
ବହୁତ ମେହନତ କରୁଛେ,
ବହୁତ ମେହନତ କରୁଛେ ଆପଣଙ୍କ ମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ବନାଉଛେ। ଏତେ ସାରା ପ୍ୟାର ମହବ୍ବତ ସବୁ କରନ୍ତୁ, କଷ୍ଟ କରିକି ବ୍ଲଗ୍ ବନାଉଛେ। ମାଲିକ ନଥିବା ପୂର୍ବରୁ ଆମେ ଭିଡ଼ିଓଟା କରିଦେଉଛେ। ମାଲିକ ଆଗରେ ଭିଡ଼ିଓ କଲେ ମାଲିକ ପାଟି କରିବ। ମିଛ ଲୋକ ଟିକେ ଲୋକ ଗୀତ ଲଗା ହବ ନା।
ମ୍ୟୁଜିକ୍ ବାଜିବ ନା। ଦେଖି ଏମିତି ହାତ ମାରିବ ହେଲା, ଏଇଭଳିଆ ହାତ ମାରିକି ଦେଖିବ ସମାନ ହେଇଛି କି ନାହିଁ, ଜଏଣ୍ଟ ହେଇଛି କି ନାହିଁ। ସେତିକି ରହ।
ତାପରେ ଛାଡ଼ିଦେବା।